ମେହେନ୍ଦି, ମେହେନ୍ଦିକୁ ଇଂଲିଶରେ କୁହାଯାଏ ହେନା, ହେନା। ସିନ୍ଦୁର, ସିନ୍ଦୁରକୁ କୁହାଯାଏ ଭର୍ମିଲିୟନ, ଭର୍ମିଲିୟନ। କଜଳ, କଜଳକୁ କୁହାଯାଏ କୋଲ୍, କୋଲ୍। ସିନ୍ଦୁର ଟୋପା, ସିନ୍ଦୁର ଟୋପାକୁ ଇଂଲିଶରେ କୁହାଯାଏ ଫରହେଡ୍ ଡଟ୍, ଫରହେଡ୍ ଡଟ୍ କିମ୍ବା କୁହାଯାଏ ରେଡ୍ ଡଟ୍, ରେଡ୍ ଡଟ୍। ଅତର, ଅତରକୁ ଇଂଲିଶରେ କୁହାଯାଏ ପରଫ୍ୟୁମ୍, ପରଫ୍ୟୁମ୍। ସୁଗନ୍ଧନାଶକ, ସୁଗନ୍ଧନାଶକକୁ ଇଂଲିଶରେ କୁହାଯାଏ ଡିଓଡ୍ରେଣ୍ଟ, ଡିଓଡ୍ରେଣ୍ଟ। ମୁଲତାନୀ ମାଟି, ମୁଲତାନୀ ମାଟିକୁ ଇଂଲିଶରେ କୁହାଯାଏ ଫୁଲର୍ସ ଆର୍ଥ, ଫୁଲର୍ସ ଆର୍ଥ। ଗଜରାହାର, ଗଜରାହାରକୁ କୁହାଯାଏ ଟର୍ସ, ଟର୍ସ। ସୁନ୍ଦରତା ବର୍ଦ୍ଧକ ଦ୍ରବ୍ୟ, ଏସବୁକୁ ଇଂଲିଶରେ କୁହାଯାଏ କସ୍ମେଟିକ୍, କସ୍ମେଟିକ୍। ମାଲିସ, ମାଲିସକୁ କୁହାଯାଏ ମସାଜ, ମସାଜ। କେଶବନ୍ଧା ରବର, କେଶବନ୍ଧା ରବରକୁ ଇଂଲିଶରେ କୁହାଯାଏ ହେୟାର ଟାଏ, ହେୟାର ଟାଏ। ଛୋଟ ଚିମୁଟା ଇଂଲିଶରେ କୁହାଯାଏ ଟ୍ୱିଜର୍ସ, ଟ୍ୱିଜର୍ସ। ଆଖି ପତାରେ ଲଗାଯାଉଥିବା ରଙ୍ଗ ଇଂଲିଶରେ କୁହାଯାଏ I shadow, I shadow. ଚର୍ମକୁ କମ୍ ଶୁଷ୍କ ରଖିବା କ୍ରିମ୍ ଇଂଲିଶରେ କୁହାଯାଏ ମଶ୍ଚରାଇଜର, ମଶ୍ଚରାଇଜର। ସୁଗନ୍ଧଯୁକ୍ତ ପାଉଡର ଇଂଲିଶରେ କୁହାଯାଏ ଟାଲକମ୍ ପାଉଡର, ଟାଲକମ୍ ପାଉଡର। ଘଟକ, ଘଟକକୁ ଇଂଲିଶରେ କୁହାଯାଏ ମ୍ୟାଚ୍ ମେକର, ମ୍ୟାଚ୍ ମେକର। ମଧ୍ୟସ୍ଥ ଲୋକ, ମଧ୍ୟସ୍ଥ ଲୋକକୁ ଇଂଲିଶରେ କୁହାଯାଏ ମିଡ଼ିଏଟର, ମିଡ଼ିଏଟର। ବିବାହ ନିର୍ବନ୍ଧ, ବିବାହ ନିର୍ବନ୍ଧକୁ ଇଂଲିଶରେ କୁହାଯାଏ ଏନଗେଜମେଣ୍ଟ, ଏନଗେଜମେଣ୍ଟ। ଯାହା ସହ ବିବାହ ନିର୍ଦ୍ଧାରିତ ହୋଇଥାଏ, ସେ ପୁରୁଷ ହୋଇଥିଲେ ତାଙ୍କୁ ଇଂଲିଶରେ କୁହାଯାଏ ଫିଅନ୍ସେ, ଫିଅନ୍ସେ। ଯଦି ସେ ନାରୀ ହୋଇଥିବେ, ତାଙ୍କୁ କୁହାଯାଏ ଫିଅନ୍ସି, ଫିଅନ୍ସି। ବିବାହ, ବିବାହକୁ ଇଂଲିଶରେ କୁହାଯାଏ ମ୍ୟାରେଜ୍, ମ୍ୟାରେଜ୍। ଯୌତୁକ, ଯୌତୁକକୁ ଇଂଲିଶରେ କୁହାଯାଏ ଡାଉରି, ଡାଉରି। ବର, ବରକୁ କୁହାଯାଏ ବ୍ରାଇଡ୍ ଗ୍ରୁମ୍, ବ୍ରାଇଡ୍ ଗ୍ରୁମ୍। କନ୍ୟାକୁ କୁହାଯାଏ ବ୍ରାଇଡ୍, ବ୍ରାଇଡ୍। ବରଯାତ୍ରୀ, ବରଯାତ୍ରୀକୁ ଇଂଲିଶରେ କୁହାଯାଏ ୱେଡ଼ିଂ ଗେଷ୍ଟସ୍, ୱେଡ଼ିଂ ଗେଷ୍ଟସ୍। ଫୁଲମାଳ ପିନ୍ଧାଇବା, ଫୁଲମାଳ ପିନ୍ଧାଇବାକୁ ଇଂଲିଶରେ କୁହାଯାଏ ଗାର୍ଲ୍ୟାଣ୍ଡ, ଗାର୍ଲ୍ୟାଣ୍ଡ। ମଙ୍ଗଳସୂତ୍ର, ମଙ୍ଗଳସୂତ୍ରକୁ ଇଂଲିଶରେ କୁହାଯାଏ ୱେଡ଼ିଂ ଚେନ୍, ୱେଡ଼ିଂ ଚେନ୍। ସାତ ଘେରା ବା ସାତ ଶପଥ ଇଂଲିଶରେ କୁହାଯାଏ ସେଭେନ୍ ୱାଉଜ୍, ସେଭେନ୍ ୱାଉଜ୍। ସାତ ବଚନ, ସାତ ବଚନକୁ ଇଂଲିଶରେ କୁହାଯାଏ ସେଭେନ୍ ୱାର୍ଡ଼ସ୍, ସେଭେନ୍ ୱାର୍ଡ଼ସ୍। ବିଦାୟୀ, ବିଦାୟୀକୁ କୁହାଯାଏ ଫେୟାରୱେଲ୍, ଫେୟାରୱେଲ୍। ଏ ଥିଲା କିଛି ବେସିକ୍ ଇଂଲିଶ ଓଡ଼ିଆ ୱାର୍ଡ଼ସ୍।